ତାମିଲନାଡୁରୁ 9 ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କଲା ପ୍ରଶାସନ। ଦାଦନ ଶ୍ରମିକଙ୍କ ପାଇଁ ଗଞ୍ଜାମ ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ବେଳେ ଅନେକ ସମୟରେ ସେମାନେ ଦଲାଲ ଏବଂ ମାଲିକଙ୍କ ଦ୍ୱାରା ଶୋଷିତ ଓ ନିର୍ଯାତିତ ହୋଇ ଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରୁନି। ଏବେ ପୁଣି କିଛି ନିର୍ଯାତନାର ଶିକାର ହୋଇଥିବା ଶ୍ରମିକଙ୍କୁ ଜିଲ୍ଲା ପ୍ରଶାସନ ଉଦ୍ଧାର କରିବା ଘଟଣା ସାମ୍ନାକୁ ଆସିଛି।
ତାମିଲନାଡ଼ୁ ଯାଇଥିଲୁ କାମ କରିବା ପାଇଁ। କାମ କରିବା ପାଇଁ ଯାଇଥିଲୁ, ସେଇଠି ସାର୍ ନିର୍ଯାତନା, ଖାଇବା ପିଇବା ନ ଦେଇକି, ଦରମା ପତ୍ର ନ ଦେଇକି ସାର୍ ଏ କରିବା ଯୋଗୁରୁ ଆମ କାଉନସିଲର ସାର୍ଙ୍କୁ ଆଉ MLA ସାର୍ଙ୍କୁ ଆଉ ଆମ ଚେୟାରମ୍ୟାନ୍ ସାର୍ଙ୍କୁ ଅଭିଯୋଗ କଲୁ ଆଉ ଆମ ଫ୍ୟାମିଲିକୁ ଫେରେଇ ଆଣ ବୋଲିକିରି କହିଲୁ ସାର୍। ସାର୍, କାମ ଯେତେବେଳେ କାମ କଲୁ, ମାସେ ଦରମା ଟାଇମ୍ ହେଲା ସାର୍। ଦରମା ଟାଇମ୍ରେ ପଇସା ଦେଲେନି ଆମକୁ। ପଇସା ଦିଅ ବେଲାକୁ ପଇସା ଦେଲେନି ଆଜ୍ଞା। ଆଉ ଯେତେବେଳେ ପଇସା ନଦେଲେ, ଆମେ ଗାଁକୁ ଯିବୁ ବାହାରି ଗଲାରୁ ଆଜ୍ଞା ଟର୍ଚର୍ କରିବା ଆରମ୍ଭ କଲେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସି 10 ନମ୍ବର ୱାର୍ଡ ଅନ୍ତର୍ଗତ ବଡ଼ଖଦାଳ ସାହିର ଗୋଟିଏ ଛୋଟ ଶିଶୁ ସମେତ 9 ଜଣ ପୁରୁଷ ଓ ମହିଳା ଶ୍ରମିକ ତାମିଲନାଡୁ ଖାଦନ ଖଟିବା ପାଇଁ ଯାଇଥିଲେ। ଭଞ୍ଜନଗର ଅଞ୍ଚଳର ଜଣେ ମହିଳା ଦଲାଲଙ୍କ କଥାରେ ପଡ଼ି ସେମାନେ ସେଠାରେ ଫସି ଯାଇଥିଲେ। ନେଲାକୋଟଠାରେ ଥିବା ଏକ ବିସ୍କୁଟ କମ୍ପାନୀରେ ସମସ୍ତେ କାମ କରୁଥିଲେ। ହେଲେ 4 ମାସ କାମ କରିବା ପରେ ମଧ୍ୟ ସେମାନଙ୍କୁ କୌଣସି ପାରିଶ୍ରମିକ ନ ମିଳିବାରୁ ଦୁଃଖ କଷ୍ଟରେ ରହି ସେଠାରୁ ଉଦ୍ଧାର ପାଇଁ ସ୍ଥାନୀୟ କାଉନସିଲରଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ତେବେ ଖବର ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଶୁଣିବା ପରେ ସେ ସଙ୍ଗେ ସଙ୍ଗେ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ସହ ଆଲୋଚନା କରିଥିଲେ। ତେବେ ଉଭୟ ଯାଇ ଏ ସମ୍ପର୍କରେ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ଓ ଗଞ୍ଜାମର ପୂର୍ବତନ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଅବଗତ କରାଇଥିଲେ। ଆଉ ଏହାପରେ ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଭଞ୍ଜନଗର ଫେରାଯାଇଛି।
ଏହା ବିଧାୟକଙ୍କ ପାଖରେ ଉପସ୍ଥାପନା କରିଥିଲି। ସେଦିନ ଯେହେତୁ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିର ଦିନ ଥିଲା ଭଞ୍ଜନଗରରେ, ବିଧାୟକ ମୋ ସାଙ୍ଗରେ ସେ ଲୋକମାନଙ୍କୁ, ଯେଉଁମାନେ ସାହି ବାସିନ୍ଦା ଅଛନ୍ତି ଆମର ଖଦାଳ ସାହିର କାଉନସିଲର, ମୁଁ, ବିଧାୟକ ମିଶି ଅଭିଯୋଗ ଶୁଣାଣି କେନ୍ଦ୍ରକୁ ଯାଇଥିଲୁ। ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଏବଂ ଲେବର ଅଫିସର ସେଠାରେ ଉପସ୍ଥିତ ଥିଲେ। ସେ ଅଭିଯୋଗ ଜଣାଇଲୁ। ତତ୍କ୍ଷଣାତ୍ ସେମାନେ ପ୍ରଶାସନିକ ସ୍ତରରେ ନିର୍ଦ୍ଦେଶ କଲେ ଯେ ସେମାନଙ୍କୁ ଉଦ୍ଧାର କରି ଠିକ୍ ଭାବେ ଭଞ୍ଜନଗରରେ ପହଞ୍ଚାଇବାର ବ୍ୟବସ୍ଥା କଲେ। ସେଥିପାଇଁ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି।
ଦେଖନ୍ତୁ, ମୋ ଅଞ୍ଚଳର ଭଞ୍ଜନଗର ସହର 10 ନମ୍ବର ୱାର୍ଡ଼ର କିଛି ଭାଇ ଭଉଣୀ ତାମିଲନାଡ଼ୁ ଯାଇଥିଲେ ଗୋଟେ କମ୍ପାନୀରେ କାମ କରିବା ପାଇଁ। କିନ୍ତୁ ଏମାନଙ୍କର ସରଳତାର ସୁଯୋଗ ନେଇ ଉକ୍ତ କମ୍ପାନୀ ଏମାନଙ୍କୁ ପଇସା ବଦଳରେ ମାନେ ଅତି ନିଷ୍ଠୁର ଭାବେ କାମରେ ନିୟୋଜିତ କଲା, ଖାଇବା ପିଇବାରେ ଦେବାର ଅବ୍ୟବସ୍ଥା କଲା ଏବଂ ଦରମା ବି ଦେଲାନି। ଯାହାଫଳରେ ଏମାନେ ନିକଟସ୍ଥ ତାଙ୍କର ଯେଉଁ କାଉନସିଲର ଅଛନ୍ତି, ପ୍ରଥମେ କାଉନସିଲରଙ୍କ ଯୋଗାଯୋଗ କଲା ପରେ କାଉନସିଲର ମଧ୍ୟ ନଗରପାଳଙ୍କ ସାଙ୍ଗରେ ଯୋଗାଯୋଗ କଲେ ଏବଂ ନଗରପାଳ ଏବଂ ମୁଁ ବିଧାୟକ ମିଶି ଆମର ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ସାକ୍ଷାତ କଲୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କଲୁ। ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କର ଉଦ୍ୟମରେ ଏମାନଙ୍କୁ ତାମିଲନାଡ଼ୁରୁ ଅତି ସୁରକ୍ଷିତ ଭାବରେ ଆଣି ସେମାନଙ୍କର ଘରେ ପହଞ୍ଚାଇବାର ବ୍ୟବସ୍ଥା ଏ ସରକାର କରିଛନ୍ତି।
ତେଣୁ ଆଜି ସମସ୍ତେ ଭଞ୍ଜନଗର ବିଧାୟକ, ଏନ୍ଏସି ଅଧ୍ୟକ୍ଷ, ଉପଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।